କ'ଣ ପାଇଁ ପିନ୍ଧିଛ ଏଇଟା? ଆଜି କ'ଣ ପାଇଁ ପିନ୍ଧିଛ?
ପତ୍ର ପକେଇବାକୁ ପିନ୍ଧିଛି। କହିଲି ପତ୍ର ପକେଇବି, ସାତ ପୁରୁଷ ଶ୍ରାଦ୍ଧ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍କି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣ ପ୍ଲିଜ୍ ମୋତେ ପ୍ଲିଜ୍ ଆପଣ ଭିଡ଼ିଓଟି ଦେଖିବା ଆଗରୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜି ହେଉଛି ଆମ ଘରେ ମଉଳା ଶ୍ରାଦ୍ଧ। ଆମର ଶ୍ରାଦ୍ଧରେ କ'ଣ କ'ଣ ହୁଏ ମୁଁ ଦେଖେଇବି। ଆଉ ସେଇଟା
ଦେଖନ୍ତୁ, ମୋ ଶାଶୁ ଲୁଗା ଏଠି ମୁଁ ସାଇଜ୍ କରିଦେଉଛି। ପିଲାମାନେ ଆଜି ଯେହେତୁ ଘରେ ରୋଷେଇ ସକାଳୁ ହେଇନି, ଦହିବରା ସବୁ କିଣିକି ଖାଉଛନ୍ତି।
ଭଲ ଲାଗୁଛି? ତମ ନାଁ
ଆମର ଏଇ
କୋଉ କ୍ଲାସ୍ରେ ପଢ଼ୁଛ?
ସପ୍ତମ।
ହାଇ କରିଦିଅ ଟିକେ।
ହାଏ।
ଆଜି ରୋଷେଇ ଡେରି ହଉ, ପିଲାମାନେ ଦହିବରା ଖାଇଛନ୍ତି ଆଜି।
ଚାଲନ୍ତୁ ଦେଖିବା ଆମର ଚୁଲିରେ ଆଜି କେମିତି ରୋଷେଇ ହେଉଛି ଶ୍ରାଦ୍ଧ ପାଇଁ। ଆଜି ହେଉଛି ମଉଳା ଶ୍ରାଦ୍ଧ, ସେଥିପାଇଁ ଚୁଲି ରୋଷେଇ ହେଉଛି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଶାଶୁ ଏଠି ମହାପୁରୁ କାମ ପାଇଁ ପୁରା ବ୍ୟସ୍ତ ଅଛନ୍ତି। ଆଦିତ୍ୟ ଦେଖନ୍ତୁ, ଏଠି ଗାଡ଼ି ଉପରେ ବସିକି ଝୁଲି ଝୁଲି ପାଠ ପଢୁଛି। ତାକୁ ତଳେ ବସ କହି ସେ ଉପରେ ବସିକି ପଢୁଛି। ଚାଲନ୍ତୁ, ଆଦ୍ୟାଶା କ'ଣ କରୁଛି ଦେଖିବା, ତାପରେ ଚୁଲି ପାଖକୁ ଯିବା।
ଆଦ୍ୟାର ସଜ ଏପର୍ଯ୍ୟନ୍ତ ସରିନି। ଦେଖନ୍ତୁ, ଆହୁରି ସଜବାଜ ସିଏ ହେଉଛି। ମୁଣ୍ଡରେ 10ଟା କ୍ଲିପ୍ ଲଗେଇଛି। କାହିଁକି ଝିଅ, କେତେଟା କ୍ଲିପ୍ ମୁଣ୍ଡରେ ଲଗେଇଛୁ? କାଇଁ ତିନିଟା କିଏ ଲଗାଏ? ମଝିରେ ସିନା ଲଗାନ୍ତି ଗୋଟେ। ଦେଖନ୍ତୁ, ତା ସଜବାଜ ଆହୁରି ସରିନି। ବସିକି 10ଟା କ୍ଲିପ୍ ଲଗେଇକିରି ଏଠି ବସିକିରି ହଲୁଛି ଖାଲି। ଟାଇମ୍ କେତେଟା ହେଲାଣି ଆସିକି? ଦେଖନ୍ତୁ, ଆମ ଘଣ୍ଟାରେ 11ଟାକୁ 10 ମିନିଟ୍ ଆଉ ଅଛି। 11ଟା ହେଲାଣି। ଆଦ୍ୟା ଏବେ ଗାଧେଇକି ଯାଉଛି। ପୁଅ ଗାଧେଇଲାଣି କେତେବେଳୁ। ସିଏ ତାର ବସିକି ପଢ଼ୁଛି ଆଉ ଗାଡ଼ି ଉପରେ। ଆଉ ହେଇ ହଁ, ପଢ଼େ ତୁ, ତୋର ପଢ଼େ ବସି। ଚାଲନ୍ତୁ ଯିବା, ମୋ ରୋଷେଇ କୋଉଠି ହେଉଛି ଦେଖିବା। ଏଠି ବସେଇ ଦେଇକି ଏବେ ଯାଇଛୁ, ବନ୍ଦ ଅଛି। ଦେଖନ୍ତୁ, ଆଜି ପରିବା କଟିକି ଥୁଆ ହେଇଯାଇଛି, ଆହୁରି ପିଆଜ ମସଲା କରାହେଇନି। ଦେଖନ୍ତୁ, ଏଇଠି ଭାତ ବସିବା ପାଇଁ ଡେକ୍ଚି ବସିଛି। ଦେଖ, ଆମର କାଠ ଚୁଲି କେମିତି। ଏଠି ପାଣି ବସିଛି, ପାଣି ଫୁଟିଲେ ଚାଉଳ ପଡ଼ିବ। ଦେଖନ୍ତୁ, ଯାଉ ଏଇଠି ଡେକ୍ଚିରେ ହେଇଗଲାଣି। ବାଲ୍ଟି ପାଇଁ ଡେକ୍ଚିଟା ଅଛି, ଘୋଡ଼େଇକି ଥୁଆ ହେଇଯାଇଛି। ଦେଖନ୍ତୁ, ଏଇଟା ଆମର କାଠ ଚୁଲି କରିବା ପାଇଁ ଗୋଟେ ଆଜବେଷ୍ଟ ଘର କରାହେଇଯାଇଛି। ଏଠି ବି ଆଳିମାଳି ସବୁ ଜିନିଷ ଥୁଆ ହେଇଛି। ଦେଖନ୍ତୁ, ଏ ଘରଟା ଏମିତି।
ଏଇ ରୁମ୍ଟା ମୁଁ ହୋମ୍ ଟୁର୍ରେ ସେୟାର କରିନଥିଲି।
ଚୋଟିଆ ବଖରା।
ଦେଖନ୍ତୁ, ଏବେ ଚାଲନ୍ତୁ ଦେଖିବା ଶ୍ରାଦ୍ଧ ଆମର କେମିତି ପଡ଼ୁଛି। ପୁରୋହିତ ଆମର ଆସିଲେଣି ଆମ ଘରକୁ ଶ୍ରାଦ୍ଧ ପକାଇବା ପାଇଁ। ଶ୍ରାଦ୍ଧ ଷ୍ଟାର୍ଟ।
ବ୍ରହ୍ମା ବିଷ୍ଣୁ
ତୁ ଛାଡ଼େ, ତୁ ଛାଡ଼େ।
ଏଠି ଆଦିତ୍ୟ ସାହାଯ୍ୟ କରୁଛି ଭାଇନାଙ୍କୁ ଦୀପ ସବୁ ଲଗେଇବାରେ, ପଢ଼ାପଢ଼ି କରୁଛି ଏଠି ଆଦିତ୍ୟ। ଆଉ ଆଦ୍ୟ ଦେଖନ୍ତୁ ବସିଲା ଏଠି।
5 10ଟା।
ଚାଲ ଚାଲ ଚାଲ।
କାଇଁ ଏଇଠି ରଖିଥିଲି।
ଚିନ୍ତା ପୁଷ୍ପେ ପୁଷ୍ପାଣି ବସରେ କଳସଙ୍ଗା ବିଶ୍ୱଦେବା।
5 ମିନିଟ୍ 10 ମିନିଟ୍ ଲେଖେ ହେଇଯିବ। ତଥାପି ଟିକେ ଲୋକ ହଉ। ସାତ ପିଣ୍ଡಂ ତତ କ୍ରିୟାସେ ଚାପ୍ୟକୃତ ଚୂଡ଼େ ଭେଜନ ତଥା ପରେ ଭୂମି ଦତେ ନାନୀ ତୃପ୍ତାନ୍ତି ପରାଙ୍ଗତେ କାଳସଙ୍ଗା ବିସ୍ମିତ ପିଣ୍ଡ ପରେ କୋଷାଗ୍ରେ ଉଦକಂ ନମଃ। ଆସ୍ମନା ପିତାମହ ଭୁବନଦାସ ପିଣ୍ଡ ପରେ କୋଷାଗ୍ରେ ଉଦକಂ ଦ୍ରୁଦାଦେ ସନ୍ଧିରଗତ ପ୍ରପିତାମହ ନମଦାସେ ପିଣ୍ଡ ପରେ କୋଷାଗ୍ରେ ଉଦକಂ
ଏବେ ମୁଁ ଆଶୀର୍ବାଦ ନେବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଆଶୀର୍ବାଦ ନେଉଛି।
ଶରୀର ଖରାପ ହେଲା, ବିଲକୁଲ କଥା ଆସୁନି।
ଏକା ଦିନକେ ବହୁତ ଲୋକର ଶ୍ରାଦ୍ଧ ହୁଏ। ଭାଇନାଙ୍କ ହାଲତ ପୁରା ଖରାପ ହେଇଯାଇଛି, ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଆଦିତ୍ୟ ଭାତ ବାଢ଼ୁଛି। କହୁଛି, ମୁଁ ଭୋଜି ବାଢ଼ି, ମୁଁ ଭୋଜି ବାଢ଼ି।
ଆସନ ଭିତରେ ଆସନ।
ସକାଳୁ ଖାଲି କହୁଛି, ମୁଁ ଭାତ ବାଢ଼ି, ମୁଁ ଭୋଜି ବାଢ଼ି ବୋଲି। ଭାରି ଶ୍ରଦ୍ଧାରେ ସେ ଭୋଜି ବାଢ଼ୁଛି। ଦେଖନ୍ତୁ, ଭାତ, ଡାଲମା, ଖଟା ହେଇଛି। ଆମେ ଏବେ ଖାଇସାରିଲେ କଥା ହେଉଛି। ଏବେ ସମସ୍ତେ ଖାଇସାରିଲୁଣି ଆଉ ମୁଁ ବି ଖାଇସାରିଲିଣି। ଆଉ ଭିଡ଼ିଓ ବନେଇ ଏତିକିରେ ମୋ ଭିଡ଼ିଓକୁ ରଖିଦେଉଛି। ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye.
ମୟି।